ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ପୁଣି ସନ୍ଦିଗ୍ଧ ଚିହ୍ନଟ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଡିଆରଡିଓ କେନ୍ଦ୍ର ଭିତରୁ 5 ଜଣ ଠିକା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ବାଲେଶ୍ୱର ପୋଲିସ। ପଡ଼ୋଶୀ ଦେଶର ଏଜେଣ୍ଟକୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗରେ ଏମାନଙ୍କୁ ଅଟକ ରଖାଯାଇଥିବା ସୂଚନା ସାମ୍ନାକୁ ଆସିଛି। ଅଟକ 5 ଜଣଙ୍କ ମଧ୍ୟରେ ଅଛନ୍ତି ଅପରେଟର ବସନ୍ତ ବେହେରା। ଲଞ୍ଚପ୍ୟାଡ୍ ସିର ଏସି ଜେନେରେଟର ଏବଂ ଅପରେଟର ଭାବେ କାମ କରନ୍ତି। କେନ୍ଦ୍ର ଗୁଇନ୍ଦା ସଂସ୍ଥାର ସୂଚନା ଆଧାରରେ ସମସ୍ତଙ୍କୁ ଅଟକ ରଖିଛି ପୋଲିସ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍କୁ ଗୁଇନ୍ଦା ତଥ୍ୟ ପ୍ରଘଟ କରିବା ଅଭିଯୋଗରେ 2015 ଡିସେମ୍ବର ଚାନ୍ଦିପୁର ଆଇଟିଆର୍ ଠିକା କ୍ୟାମେରାମ୍ୟାନ୍ ଈଶ୍ୱର ବେହେରାଙ୍କୁ ଗିରଫ କରାଯାଇଥିଲା। ଯେଉଁ ମାମଲାର ଶୁଣାଣି କରି ଈଶ୍ୱରଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି ବାଲେଶ୍ୱର ଏସଡିଏମ୍ କୋର୍ଟ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଯୋଡ଼େଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସାଂଘାତିକ ଖବର ସାମ୍ନାକୁ ଆସିଛି, 5 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଧିକ ତଥ୍ୟ ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ ଅମିୟ, ଯଦି ଦେଖିବା ଯେ ଏ ସମ୍ପର୍କରେ ଯାହା ସୂଚନା ମିଳୁଛି ଯେ ଡିଜିପି ପ୍ରେସ୍ ବ୍ରିଫ୍ କରିବେ ଏବଂ ସମ୍ପର୍କରେ ତଥ୍ୟ ସମ୍ପୂର୍ଣ୍ଣ ରଖିବେ। ତାପରେ ନିଶ୍ଚିତ ଭାବରେ ଯେଉଁଠି ଅଫିସିଆଲି ମିଳିବା ପରେ ଯେଉଁ ଅଧିକାରୀଙ୍କ ପାଖରୁ ଯେ ପ୍ରକୃତରେ ଅଭିଯୋଗ ଯେଉଁ ଯାହାର ରହିଥିଲା କି କ'ଣ କ'ଣ ଡାଟା ରହିଥିଲା, କ'ଣ କ'ଣ ତଥ୍ୟ ରହିଥିଲା, କ'ଣ କ'ଣ ତଥ୍ୟ ସେ ଟ୍ରାନ୍ସଫର କରିଥିଲେ, ଏ ସମ୍ପର୍କରେ ନିଶ୍ଚିତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଯେ ସଦର ଥାନା ବାହାରେ ଆମେ ଅପେକ୍ଷା କରୁଛୁ ଏବଂ ସଦର ଥାନା ଭିତରେ ହିଁ ଅଭିଯୁକ୍ତଙ୍କୁ ରଖାଯାଇଛି। ଆପଣ ମୋ ପଛରେ ଦେଖୁଥିବେ ଯେ ଆଇଜି ଏଠି ଉପସ୍ଥିତ ଅଛନ୍ତି ତାଙ୍କ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁ ବରିଷ୍ଠ ଅଫିସରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି ଦେଖିବା ଯେ ପଚରା ଉଚରା କରାଯାଉଛି ବୋଲି ମଧ୍ୟ ଯାହା ସୂଚନା ମିଳିଛି, ତେବେ କେଉଁ କେଉଁ ସମ୍ପର୍କରେ ତାଙ୍କୁ ପଚରା ଉଚରା କରାଯାଉଛି, ସେ ଯେଉଁ ତଥ୍ୟ ଦେବା କଥା କୁହାଯାଉଛି, ସେ କ'ଣ କ'ଣ ତଥ୍ୟ ଦେଇଥିଲେ, କିଭଳି ଦେଇଥିଲେ, ସେ ହ୍ୱାଟ୍ସଆପ୍ରେ ଦେଇଥିଲେ ବା ଅନ୍ୟ କୌଣସି ଇଣ୍ଟରନେଟ୍ର ସାହାରା ନେଇଥିଲେ, ଏ ସମ୍ପର୍କରେ ଯଦି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେ ଜଣଙ୍କର ନାଁ ଜଣାପଡ଼ିଛି, ବସନ୍ତ ବେହେରା ବୋଲି ନାଁ କୁହାଯାଉଛି। ସିଏ ହେଉଛନ୍ତି 3 ନମ୍ବର ଲଞ୍ଚ ପ୍ୟାଡ଼୍ରେ ଯେଉଁ ଜେନେରେଟର, ଏସି ଜେନେରେଟର ଅପରେଟର ରହୁଥିଲେ। ଇଏ ଗୋଟେ ସାଂଘାତିକ କଥା ଆମେ କହିପାରିବା, କାରଣ 3 ନମ୍ବର ଲଞ୍ଚ ପ୍ୟାଡ଼୍ରେ ଆପଣ ଜାଣିଥିବେ ବେଶ ଗୁରୁତ୍ୱପୂର୍ଣ୍ଣ ମିସାଇଲ୍ ଯେଉଁ ଦେଶ ରହିଛି ସେଗୁଡ଼ିକ ପରୀକ୍ଷଣ କରାଯାଏ। ତେଣୁ ସେଭଳି ଯଦି କିଛି ତଥ୍ୟ ସିଏ ଦେଇଥିବେ, ତାହେଲେ ଇଏ ଗୋଟେ ନିଶ୍ଚିତ ଭାବରେ କହିପାରିବା ବେଶ ସମ୍ବେଦନଶୀଳ ବିଷୟ ରହୁଛି। କିନ୍ତୁ ବର୍ତ୍ତମାନ ପାଇଁ ଆମେ କହିବା ଯେ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି, ପଚରା ଉଚରା କରାଯାଉଛି। ଏବଂ ଯଦି ଦେଖିବା ଯେ ନିଶ୍ଚିତ ଯେତେବେଳେ ସ୍ପଷ୍ଟ ହେବ, ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଘଟଣା ଥିଲା, ଯେତେବେଳେ ପୋଲିସଙ୍କ ପକ୍ଷରୁ କୁହାଯିବ ଯେ ପ୍ରକୃତ ପୁରା ଘଟଣା କ'ଣ ଥିଲା, କେଉଁମାନେ କେଉଁମାନେ ସାମିଲ ଥିଲେ ଏବଂ କ'ଣ କ'ଣ ତଥ୍ୟ ଦିଆଯାଇଥିଲା, ସେ ଆଧାରରେ ଟଙ୍କା ନେଇଥିଲେ କି ନାହିଁ, ଏବଂ ଏହି ସମ୍ପର୍କ ନିଶ୍ଚୟ ତଥ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏଠି, ଇଏ ହେଉଛି ସଦର ଥାନା ବାହାରେ, ଯେଉଁଠିକି ଏସ୍ପି, ଆଇଜି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଯଦି ଦେଖିବା ପଚରା ଉଚରାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ତଥ୍ୟ ହାସଲ କରାଯାଉଛି ଏବଂ ଏହା ସମ୍ପର୍କରେ ନିଶ୍ଚିତ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ଏହି ଘଟଣାରେ ଯେଉଁ ଯାହା ଅଭିଯୋଗ ଆସିଛି ଯେ କିଛି ତଥ୍ୟ ଟ୍ରାନ୍ସଫର କରିବାର, ସେ ତଥ୍ୟ କ'ଣ କ'ଣ ରହିଥିଲା, ତଥ୍ୟ କିଛି ଫଟୋଚିତ୍ର ରହିଥିଲା, କିଛି ଭିଡ଼ିଓ କ୍ଲିପ୍ ରହିଥିଲା ବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଥିଲା, ଇଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେତେବେଳେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ଯାହା ସୂଚନା ଆମ ପାଖରେ ରହୁଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ହୁଏତ ସେ କିଛି ଭିଜୁଆଲ ଆଧାର ହେଇପାରେ, ସେ କିଛି ଫଟୋ ଆଧାର ହେଇପାରେ ବା କିଛି ଇନଫର୍ମେସନ୍ ହେଇପାରେ ଯାହାକୁ ଦିଆଯାଇଥିଲା ଏବଂ ବର୍ତ୍ତମାନ ଯାହା ଆଧାରରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନକୁ ଗିରଫ କରାଯାଇଛି। ଅମିୟ।
ସତ୍ୟ, ଯେହେତୁ ବର୍ତ୍ତମାନ ପୋଲିସ ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚି ସାରିଛନ୍ତି, ଏଠୁ ଗୋଟେ ଦିଗ ସାମ୍ନାକୁ ଆସୁଛି, ଅଭିଯୋଗ ନିଶ୍ଚିତ ଭାବରେ ସାଂଘାତିକ ବୋଲି କହିପାରିବା।
ଦେଖନ୍ତୁ, ବେଶ ସମ୍ବେଦନଶୀଳ ବିଷୟ ତ ଏକଥା ସୁନିଶ୍ଚିତ, କାରଣ ଯେଉଁ ଘଟଣା ଆପଣ ଜାଣିଥିବେ 2015 ମସିହାରେ ଯେତେବେଳେ ଈଶ୍ୱର ବେହେରା କଥା ଡିସେମ୍ବର ମାସରେ ଆସିଥିଲା, ଈଶ୍ୱର ବେହେରାକୁ ଯେତେବେଳେ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସିଏ କ୍ୟାମେରାମ୍ୟାନ୍ ଭାବରେ ସେଠି କଣ୍ଟ୍ରାକ୍ଚୁଆଲ କାମ କରୁଥିଲେ। କିନ୍ତୁ ତାପରେ କିଛି ତଥ୍ୟ ସିଏ ଦେଇଥିଲେ, ବିଦେଶୀ ଏଜେଣ୍ଟକୁ କିଛି ଦେଇଥିଲେ ତଥ୍ୟ, ଯେଉଁ ଆଧାରରେ ତାଙ୍କ ଗିରଫ କରାଯାଇଥିଲା। ବର୍ତ୍ତମାନ ସେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଅଛନ୍ତି ଏବଂ ସେ ଜେଲରେ ରହିଛନ୍ତି। କିନ୍ତୁ ସେଇଭଳି ଯଦି ଇଏ ଘଟଣା ହେଇଥିବ, ତାହେଲେ ଇଏ ମଧ୍ୟ ଗୋଟେ ସାଂଘାତିକ ଘଟଣା, କାରଣ ଆପଣ ଜାଣିଛନ୍ତି ପ୍ରତିରକ୍ଷା ବିଭାଗ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏଠି ଅନେକ ଯେଉଁ ଇନଫର୍ମେସନ୍ ଯେଉଁ ରହୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ଯଦି କିଛି ମିସାଇଲ୍ ସମ୍ବନ୍ଧୀୟ ଇନଫର୍ମେସନ୍ ହେଇଥିବ, କୌଣସି ପରୀକ୍ଷଣ ସମ୍ବନ୍ଧୀୟ ବା ଚାନ୍ଦିପୁରର ଅନ୍ୟ ଯେଉଁ ଡିଆରଡିଓ କୌଣସି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଡାଟା ଦିଆଯାଇଥିବ, ତଥ୍ୟ ଦିଆଯାଇଥିବ, ନିଶ୍ଚିତ ଭାବରେ କହିପାରିବା ୟା ପାଇଁ ଗୋଟେ ସମ୍ବେଦନଶୀଳ ବିଷୟ, ଯାହାକୁ ପୋଲିସ ମଧ୍ୟ ଗୁରୁତ୍ୱର ସହକାରେ ନେଉଛି। ସେଥିପାଇଁ ଆପଣ ଦେଖିବେ
ନିଶ୍ଚିତ ପକ୍ଷେ ସତ୍ୟଜିତ, ଆପଣ ଘଟଣା ଉପରେ ନଜର ରଖିବେ। ଇଏ ଏକ ସମ୍ବେଦନଶୀଳ ଘଟଣା, ପୋଲିସ ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି। ଆପଣଙ୍କୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବୁ।
ଆମ ସାଙ୍ଗରେ ଯୋଡ଼ିଛନ୍ତି, ଆଲୋଚନା କରିବା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛନ୍ତି। ସାର୍, ଆପଣ ଘଟଣା କେମିତି ଦେଖୁଛନ୍ତି? ଡିଆରଡିଓରୁ ବର୍ତ୍ତମାନ ତଥ୍ୟ ପଡ଼ୋଶୀ ରାଜ୍ୟକୁ ଦେଉଥିବା ଅଭିଯୋଗରେ 5 ଅଟକ ରହିଛନ୍ତି, ଜଣଙ୍କ ପରିଚୟ ବା ଜଣକୁ ପରିଚୟ ମିଳିପାରିଛି। ସାର୍, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏଟା ବହୁତ ଚିନ୍ତାଜନକ ଜିନିଷ, କାହିଁକି ଡିଆରଡିଓ ବହୁତ ସମ୍ବେଦନଶୀଳ ଗୋଟେ ସଂସ୍ଥା ରହିଛି ଆମ ଦେଶରେ, ଆମ ରାଜ୍ୟରେ। ଆଉ ସବୁବେଳେ ଏଇ ଯୋଉ ଜାସୁସି କରୁଛନ୍ତି ଅନ୍ୟ ଦେଶ ପାଇଁ ଆମ ଦେଶ ବିରୁଦ୍ଧରେ, ଡିଆରଡିଓ ଯେ ବାଲେଶ୍ୱର ଅଛି ସେ ସବୁବେଳେ ତାର ନଜରରେ ସବୁବେଳେ ରହୁଛି। ଆଉ ସେଇ ଜାଗାରେ ଯେହେତୁ ବହୁତ ଗୁଡ଼ିକ ଦେଶର ସୁରକ୍ଷାର ନେଇକରି, ପ୍ରତିରକ୍ଷା ନେଇକରି ସବୁବେଳେ ଗବେଷଣା ହୁଏ, ରିସର୍ଚ୍ଚ ଚାଲେ, ଆଉ ତାପରେ ବହୁତ କିଛି ତଥ୍ୟ ରହୁଛି। ତ ତାହା ସବୁବେଳେ ଆମ ଯେ ବିରୋଧୀ ଦେଶ ଅଛନ୍ତି, ଅନ୍ୟମାନେ ଚେଷ୍ଟା କରୁଛନ୍ତି କି ତାର ଖବର ଜାସୁସି କରି କଣ ଚାଲୁଛି, କଣ ହଉଛି, ଭିତରି ଖବର ଯେ ଭିତରେ କଣ କଣ ଚାଲୁଛି ତାର ଖବର ନେବା ପାଇଁ ସେମାନେ ସବୁବେଳେ ତତ୍ପର ରହୁଛନ୍ତି। ଆଉ ୟା ପୂର୍ବରୁ ଆପଣ 3-4 ସାଲ ପୂର୍ବରୁ ଦେଖିଥିଲେ ଈଶ୍ୱର ବେହେରା ଗୋଟେ ଆରେଷ୍ଟ ହେଇଥିଲା, ସେ କାର୍ଯ୍ୟରେ ଲିପ୍ତ ଥିଲା। ତ ଏଇ 5 ଜଣ କଥା ହଉଛି କି ଏତେ ମାତ୍ରାରେ 5 ଜଣ ଲିପ୍ତ ଅଛନ୍ତି, ଏତେ ଗୁଡ଼ିକ ଲୋକ ଜାସୁସି କରୁଛନ୍ତି। ଏଇ ଆମର ଗୋଟେ ସେନ୍ସିଟିଭ ସଂସ୍ଥା, ମାନେ ସମ୍ବେଦନଶୀଳ ସଂସ୍ଥା ରହୁଛି ଡିଆରଡିଓ। ଏଇଟା ଆମ ଦେଶର ସୁରକ୍ଷା ପାଇଁ ଆଉ ଦେଶର ପାଇଁ ବି ଚିନ୍ତାର କଥା ହେବା କଥା କି ଏଇ ଏତେ ମାତ୍ରାରେ, ଏତେ ଆକାରରେ ଏମାନେ କେମିତି ପଶି ଯାଉଛନ୍ତି ଆଉ ଖବର ବି ବାହାର କରୁଛନ୍ତି। ତ ୟା ଉପରେ ଧରା ପଡୁଛନ୍ତି, ବହୁତ ଭଲ କଥା। ବର୍ତ୍ତମାନ ପୁଲିସର କର୍ତ୍ତବ୍ୟ ରହୁଛି କି କେମିତି ଏମାନେ ଯେ ଅଛନ୍ତି, ୟାର ପୁରା ଯେ ନେଟୱାର୍କ ଅଛି, ପୁରା ନେଟୱାର୍କ ଅଛି, ତାକୁ ପୁରା ବାହାର କରିବା କଥା, କେମିତି ଯାଉଥିଲା, କୁଆଡେ ଯାଉଥିଲା, ଆଉ କେମିତି ଏମାନେ ପଶିଲେ ସେଠି, ମାନେ ପ୍ରଥମେ ସେଠି ପଶି ପାରିଲେ କେମିତି। ନିଶ୍ଚୟ ସେ ସଂସ୍ଥାର କେତେ ଗୁଡ଼ିକ ଅଫିସର ମାନେ ଥିବ, ସେମାନେ ବି ସଂଲିପ୍ତ ଅଛନ୍ତି। ଏସବୁର ଯେ ଯାଞ୍ଚ ପ୍ରକ୍ରିୟାରେ ରହିବ ଆଉ ଯେମିତି କି ଭବିଷ୍ୟତରେ ଏମିତି ନ ହୁଏ, ସେଟା ପାଇଁ ଗୋଟେ ପ୍ରଚେଷ୍ଟା ଚଲାଇବା କଥା।
ସାର୍, ଅଭିଯୋଗ ତ ନିଶ୍ଚିତ ଭାବରେ ସାଂଘାତିକ ବୋଲି କହିପାରିବା। 5 ସାର୍ ଠିକା କର୍ମଚାରୀ, ସେଥିରୁ ଜଣଙ୍କର ସାର୍ ପରିଚୟ ଯାହା ମିଳିଛି ବସନ୍ତ ବେହେରା ବୋଲି କୁହାଯାଉଛି। ସେ ଲଞ୍ଚ ପ୍ୟାଡ୍ 3ରେ କାମ କରନ୍ତି, ଏସି ଜେନେରେଟର ଅପରେଟର ଭାବେ କାମ କରନ୍ତି। ସାର୍, ଇଏ ସାର୍ ଗୋଟେ ନିଶ୍ଚୟ ସାଂଘାତିକ ଦିଗ ସାମ୍ନାକୁ ଆସୁଛି।
ଏଇସବୁ ସଂସ୍ଥାରେ ମୁଁ ମାନେ ଏଇ ଯୋଉ କଣ୍ଟ୍ରାକ୍ଟ ଲେବର, କଣ୍ଟ୍ରାକ୍ଟ ୱାର୍କର ରଖନ୍ତି, ବିଶେଷ କରି ଏଇ ପ୍ରକାର ସଂସ୍ଥାରେ ସେଟା କରିବା କଥା ନୁହେଁ, କାହିଁକି ଏଇ ପ୍ରକାର ପରିସ୍ଥିତିରେ ବହୁତ ଥର ଅସୁବିଧା ହୁଏ। ମୁଁ ବହୁତ ଥର ଏମିତି ନକ୍ସଲ ଅପରେସନରେ ବି କେତେ ଗୁଡ଼ିକ କଣ୍ଟ୍ରାକ୍ଟ ଆମକୁ ୱାର୍କର ଦିଆଯାଇଥିଲା ଯେ ଆମର ଟିମ୍ ଯାଉଥିଲା ଯେ ଅପରେସନ ପାଇଁ ଯେ ରହନ୍ତି ଜଙ୍ଗଲରେ। ତ ମୁଁ ସରକାର ବିରୋଧ କଲି କି ଏ ପ୍ରକାର ହେଲେ ଆମ ଯବାନ ମରିଯିବ। ତ ସରକାର ମାନିଲେ ଆଉ ସବୁ କଣ୍ଟ୍ରାକ୍ଟ ୱାର୍କରକୁ କାଢିଦେଲେ। କଣ୍ଟ୍ରାକ୍ଟ ୱାର୍କର ଲୋକାଲ ହୁଏ, ସେମାନଙ୍କର ଆର୍ଥିକ ପରିସ୍ଥିତି ସବୁବେଳେ ଖରାପ ଥାଏ, ସବୁବେଳେ ସେମାନେ ଲୋଭର ଚାପରେ ଆସିଯିବ କୋଉ ପ୍ରକାରରେ। ତ ଏଇ ପ୍ରକାର ସଂସ୍ଥାରେ ଗୋଟେ କଣ୍ଟ୍ରାକ୍ଟ ୱାର୍କର ମାନେ, ଲେବର ମାନେ କାହିଁ ରଖୁଛନ୍ତି, ଏଟା ଗୋଟେ ଚିନ୍ତା କଥା। ଏ ବିଷୟରେ କାହିଁକି ସେଇ ପ୍ରକାର ସଂସ୍ଥାରେ ଯିଏକି ଦେଶର ସୁରକ୍ଷା, ଆମର ପ୍ରତିରକ୍ଷା ବିଷୟରେ ସବୁବେଳେ ସେଠି କାର୍ଯ୍ୟ ଚାଲୁଛି, ଗବେଷଣା ଚାଲୁଛି, ରିସର୍ଚ୍ଚ ଚାଲୁଛି, ଏସବୁ ସଂସ୍ଥାରେ ଏ ପ୍ରକାର ଜିନିଷ ରଖିବା କଥା ନୁହେଁ। କାହିଁକି ସବୁବେଳେ ସେଟା ଆଗୁ ସମୟ ଗୋଟେ କଣ୍ଟ୍ରାକ୍ଟ ସପ୍ଲାୟର ଥିଲେ ଯେ ଟ୍ରେଡିଂ କରୁଥିଲେ ସେମାନେ, ଈଶ୍ୱର ବେହେରା ସେ ପ୍ରକାର ତାର ସଂଲିପ୍ତି ଥିଲା। ଏଇଟା ଜିନିଷ ସବୁବେଳେ ୱିକନେସ ରହିବ। ଏ ପ୍ରକାର ଲୋକ ସବୁବେଳେ ପରମାନେଣ୍ଟ ୱାର୍କର ରହିବା କଥା ଏ ପ୍ରକାର ସଂସ୍ଥାରେ।
ସାର୍, ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଯେହେତୁ ଦେଶର ସୁରକ୍ଷାକୁ ନେଇ ସେଠି ବିଭିନ୍ନ ପ୍ରକାର ରିସର୍ଚ୍ଚ ଚାଲିଥାଏ, ବିଭିନ୍ନ ପ୍ରକାର ମିସାଇଲ ମଧ୍ୟ ତିଆରି କରାଯାଉଥାଏ, ଏ ଅବସ୍ଥାରେ ସାର୍ ଈଶ୍ୱର ବେହେରା ଥିଲେ, ସିଏ ବି ଥିଲେ ସାର୍ ଠିକା ଥିଲେ ଏବଂ ଏ 5 ଜଣ ଯେଉଁ ରହିଛନ୍ତି ଏମାନେ ସାର୍ ଠିକା ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏମାନଙ୍କୁ ଯେଉଁମାନେ ନିଯୁକ୍ତି ଦେଇଛନ୍ତି ସଂସ୍ଥାରେ ସାର୍, ସେମାନେ ବି ତଦନ୍ତ ପରିସରଭୁକ୍ତ ହେବେ କି?
ହଁ, ନିଯୁକ୍ତି ଦେଖନ୍ତୁ, ନିଯୁକ୍ତି ତା ପୂର୍ବରୁ ଏମାନେ কোনো ପ୍ରକାର ଇଏ ନଥିବ। ଯେ ଏ ସଂସ୍ଥାରେ ଆସିଯାଇଛନ୍ତି, ଏଇ ଯୋଉ ଅନ୍ୟ ଯେ ଜାସୁସ ମାନେ ହୁଅନ୍ତି ଅନ୍ୟ ଦେଶରେ, ଏମାନେ ଯୋଉ ଚେଷ୍ଟା କରନ୍ତି ଖବର ପାଇବା ପାଇଁ, ସେମାନେ ଏମାନଙ୍କୁ ହିଁ ଟାର୍ଗେଟ କରନ୍ତି, ଯେମାନେ କି ଗରିବ ଲୋକମାନେ, ଯେମାନେ କି ଠିକା ୱାର୍କର ଅଛନ୍ତି। ଠିକା ୱାର୍କର ମାନଙ୍କୁ ବଢିଆ ଦରମା ବି ପାଇନଥାଏ। ଆପଣ ଯାଞ୍ଚ କରିବେ ଜାଣା ପରେ ଏମାନେ ଠିକା ୱାର୍କରକୁ ବହୁତ କମ ଦରମା ପାଏ। ତ ଏମାନେ ଆର୍ଥିକ ସଙ୍କଟରେ, ଆର୍ଥିକ ପ୍ରେସରରେ ସବୁବେଳେ ରହେ। ଯେହେତୁ ସେ ପ୍ରକାର ପରିସ୍ଥିତି ରହନ୍ତି, ଚାପରେ ରହୁଛନ୍ତି, ଯଦି କିଏ ମାନେ କିଛି ଖବର ଦେବା ପାଇଁ କିଛି ଲୋଭ ଦେଇଦେବ, ତ ତା ଲୋଭରେ ପଡିଯାଇ ପାରିବାର ସମ୍ଭାବନା ବହୁତ ଅଧିକା ରହୁଛି। ତ ଏ ପ୍ରକାର ପରିସ୍ଥିତିରେ ଠିକା, ଆପଣ ଦେଖନ୍ତୁ, ସେଇଟା ବି ଠିକା କର୍ମୀ ଥିଲା, ଏମାନେ ବି ଠିକା କର୍ମୀ। ତ ଏଇଟା ବର୍ତ୍ତମାନ ବି ସରକାର ଯେହେତୁ ଏଇଟା ସମ୍ବେଦନଶୀଳ ଗୋଟେ ସଂସ୍ଥା ରହିଛି, ଆମର କ୍ଷେପଣାସ୍ତ୍ର ରହିଛି।
ନିଶ୍ଚିତ ସରକାରଙ୍କୁ ଏଥିରେ ଗୁରୁତ୍ୱ ସହ ବିଚାର କରିବାର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚନ୍ତି, ବର୍ତ୍ତମାନ ପଚରା ଚାଲିଛି ଏବଂ ବିଭିନ୍ନ ଦିଗକୁ ନେଇ ତର୍ଜମା ଆରମ୍ଭ ହେଉଥିବା ସୂଚନା ଆସିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।